ଉତ୍ତର ପରେ ଦକ୍ଷିଣରେ ବନ୍ୟା। ବୈପାରିଗୁଡ଼ାରେ ରେକର୍ଡ ଭାଙ୍ଗିଲା ବର୍ଷା। ଉତ୍ତର ଓଡ଼ିଶାରେ ବନ୍ୟାର ଦୁଃଖ ନ ସରୁଣୁ ଦକ୍ଷିଣରେ ବନ୍ୟା ବିଭୀଷିକା। ବୈପାରିଗୁଡ଼ାରେ ତାଣ୍ଡବ ରଚିଛି ଲଘୁଚାପ ଜନିତ ବର୍ଷା। ବୋଦାପୁଟ ପଞ୍ଚାୟତର ମାଳିଗୁଡ଼ା ଡ୍ୟାମ୍ ଉପର ଭାଗରୁ ପାଣି ଉଛୁଳି ଗାଁ ଭିତରେ ପ୍ରବେଶ କରିଛି। ସେହିପରି ଦଶମନ୍ତପୁର ପଞ୍ଚାୟତର ଗରଡ଼ୁଗୁଡ଼ା ବ୍ରିଜ୍ ଭାଙ୍ଗିବା ଫଳରେ ରାଜୁଗୁଡ଼ା, ଉଛୁଲଗୁଡ଼ା ଏବଂ ଭରୁଆଭାଡ଼ି ତିନୋଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଭିନ୍ନ ଅଞ୍ଚଳରେ ଗଛ ଉପୁଡ଼ି ପଡ଼ିବା ସହିତ ଶହ ଶହ ଏକର ଚାଷ ଜମିରେ ବର୍ଷା ପାଣି ମାଡ଼ିବା ଦ୍ୱାରା ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ବୈପାରିଗୁଡ଼ାରେ ସର୍ବାଧିକ 306 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଆମେ ଭରୁଆବାଡ଼ି, ରାଜୁଗୁଡ଼ା, ଉଚଲାଗୁଡ଼ା ତିନି ଖଣ୍ଡ ଗାଁର ଲୋକ ଘାଟି ଉପରେ ଅଛି। ଗଇଲଖାରି, ସିନ୍ଦୁରମୁଡ଼ି ସେ ବାଟର ଲୋକ ଯାକ ଆସୁଛନ୍ତି ଏଠି, ମାତ୍ର ବହୁତ ହଇରାଣ। ଆମେ ଏବେ ବର୍ତ୍ତମାନ ଏମିତି ହଇଲା ବୋଲେ ଆମକୁ ଲୋନ୍ ମିଶା ମିଳିବ ନାହିଁ। ଆମେ କାନ୍ଦ ମୂଳ ଖାଇକରି ଆଖା ବନ ଭିତରେ ରହିବାର ଅଛି।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅଟାଳଗୁଡ଼ା ଗାଁରେ ଥିବା ସାବେରୀ ନଦୀ ଉପରେ ହୋଇଥିବା ସପ୍ତଧାରା ସେତୁ ବିପଦ ପାଲଟିଛି। ଲଗାଣ ବର୍ଷାରେ ବ୍ରିଜ୍ର ଉଭୟ ପାର୍ଶ୍ୱରେ ମାଟି ଧସିବା ସହିତ ରାସ୍ତା ମଧ୍ୟ ଧୋଇ ହୋଇଯାଇଛି। ଫଳରେ 50 ଖଣ୍ଡ ଗାଁ ଲୋକଙ୍କୁ ବିପଦ ମୁହାଁ କରାଇଛି ଲଗାଣ ବର୍ଷା।
ଏ ବନ୍ୟାଟା ଆମର ଗାଁ କିଛି ଖାଇଟା ମିଶା ହୁଏ ନାହିଁ। ଏ ରାସ୍ତା ବାଟ ଯାକ ସବୁ ବୁଡ଼ି ଯାଇଛି। ଆମେ ଏଠି ଯିବାକୁ କଣ ବାଟେ ଅସୁବିଧା, କଣ ବାଟ ଯାଇ ହୁଏ ନାହିଁ। ଆଜ୍ଞା, ତୁମେ ଯେମିତି ହେଲେ ଏଟା ବନ୍ଦ କରନ୍ତୁ।
କମୁଛି ନଦୀର ଜଳସ୍ତର, ତଳିଆ ଅଞ୍ଚଳରେ ବଢୁଛି ଦୁର୍ଦ୍ଦଶା। ବୈତରଣୀର ଶାଖା ନଦୀ କାଣୀ ନଦୀରେ ଘାଇ ଯୋଗୁଁ ନାହିଁ ନଥିବା ସମସ୍ୟା ଉପୁଜୁଛି। ବନ୍ୟା ଯୋଗୁଁ କାହାର ଗାଈ ଭାସିଯାଇଛି ତ କାହାର ମୋଟର ଗାଡ଼ି, ଟଙ୍କା, ଦରକାରୀ କାଗଜପତ୍ର, ଅନ୍ୟାନ୍ୟ ଆସବାବପତ୍ର ଭାସିଯାଇଛି। ଦଶରଥପୁର ବ୍ଲକର 19ଟି ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୋଇଛି। 5000 ହେକ୍ଟରରୁ ଅଧିକ ଚାଷ ଜମିରେ ବନ୍ୟା ଜଳ ଜମି ରହିଥିବାରୁ ଧାନ ନଷ୍ଟ ହେବାର ଆଶଙ୍କା ରହିଛି। ସେପଟେ ପ୍ରଳୟଙ୍କରୀ ବନ୍ୟା ପାଣିରେ ନିଖୋଜ ଥିବା କଲେଜ ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି।
କାଲି ଆମେ ଖବର ପାଇଲା ପରେ ଆମର ଟିମ୍ ଅଲଗା ଜାଗାରେ କାମ କରୁଥିଲା। ତଥାପି କାଲି ରାତିରେ ଆମର ଦୁଇଟା ଟିମ୍ ଏଠିକି ଆସିଥିଲା। ତେଣୁ ପରବର୍ତ୍ତୀ ସମୟରେ ଆଜି ସକାଳୁ 7ଟା ସୁଦ୍ଧା ଏଠି ଦୁଇଟା ଟିମ୍ ପହଞ୍ଚିକିରି ଖୋଜାଖୋଜି ଚଲାଇଛନ୍ତି।
ରାଜ୍ୟରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ସୁବର୍ଣ୍ଣରେଖା ଓ ବୈତରଣୀ ବେସିନ୍ରେ ବିପଦ ସଂକେତ ତଳକୁ ପାଣି ଆସିଛି। ହୀରାକୁଦରେ ଚାରୋଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦରୁ 98,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ମୁଣ୍ଡଳିରେ 3,31,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି।
ବର୍ତ୍ତମାନ କେଉଁଠି ବନ୍ୟା ନାହିଁ। ହୀରାକୁଦରେ ଆମେ 12ଟା ଗେଟ୍ ଦେଇକରି ଆମେ ଜଳ ନିଷ୍କାସନ ହେଉଥିଲା। ଆପଣମାନଙ୍କ ସାଙ୍ଗରେ କଥା ହେଲା ବେଳକୁ ସେଟାକୁ 8ଟା କରିଦିଆହେଇଥିଲା ଅଲରେଡ଼ି। ସନ୍ଧ୍ୟାରେ ଆଉ 4ଟା ବନ୍ଦ କରାହେଲା। ତେଣୁ ବର୍ତ୍ତମାନ ହୀରାକୁଦରେ 4ଟା ଗେଟ୍ ଦେଇକରି ପାଣି ଯାଉଛି, ଆବାଉଟ୍ 98,000 କ୍ୟୁସେକ୍।
ସେପଟେ ଭୋଗରାଇର 6 ପଞ୍ଚାୟତ ଏବେ ବି ପାଣି ଘେରରେ। ଭୋଗରାଇ ବ୍ଲକ ନାଚିଣ୍ଡା ପଞ୍ଚାୟତ ଡେଉଁର ଗାଁର ଲୋକେ 3 ଦିନ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। Bureau report, Kanak news.